ହ୍ୟାଲୋ, ହାଇ, ନମସ୍କାର, welcome back to my channel Deep Niru Vlogs। ତ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଗୋଟେ ବହୁତ ବଡ଼ କାର୍ଟୁନ୍ ତ ନାହିଁ, ମିଡ଼ିୟମ୍ ସାଇଜ୍ କାର୍ଟୁନ୍ ଗୋଟେ ଅଛି ମୋ ପାଖରେ, ଯେଉଁଟାକି ଏବେ ଏବେ ମୋତେ ରିସିଭ୍ ହେଲା ଫ୍ରମ୍ ପର୍ପଲ୍। ତ ଯେହେତୁ ପର୍ପଲ୍ରେ ଏବେ ଚାଲିଛି I heart cell, ତ ମୁଁ ସେଥିରୁ ବହୁତ କିଛି ସପିଂ କରିଛି, ସ୍ପେସିଆଲି କସ୍ମେଟିକ୍ସ, କାହିଁକିନା ମୋର ସବୁ ସରିଯାଇଥିଲା। ବହୁତ ଲମ୍ବା ଗୋଟେ ବିଲ୍ ବି ଆସିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଅର୍ଡ଼ର କରିଥିଲି। ତ ସବୁଠୁ ଫାର୍ଷ୍ଟ ଏଇଟା ହେଉଛି ଗ୍ଲାଇକଲିକ୍ ବ୍ରାଇଟ୍ ଡେ କ୍ରିମ୍। ଏଇଟା ହେଉଛି ତାର ଆଉଟର ପ୍ୟାକେଜିଂ ଆଣ୍ଡ ଏଇଟା ହେଉଛି ତାର କ୍ରିମ୍। ବହୁତ ଭଲ କନସିଷ୍ଟେନ୍ସି ତ ଅଛି। ଦେଖିବା ଗ୍ଲାଇକଲିକ୍ କ୍ରିମ୍, ଏଇଟା ହେଉଛି ତାର ଡେ କ୍ରିମ୍। ଆଉ ଏଥିରେ ରହୁଛି SPF 17, ଯେଉଁଟାକି brightens and visibly minimizes spots for even glowing skin। ତ ଦେଖିବା ଏଇଟା କେମିତିକା ୱାର୍କ କରୁଛି, ମୁଁ ଆପଣଙ୍କୁ ରିଭ୍ୟୁ ଦେବି ପରେ, ୟୁଜ୍ କରିସାରିଲା ପରେ। ତା ସାଙ୍ଗେ ମୁଁ ମଗେଇଛି ଏଇଟା ଗୋଟେ ଗ୍ଲାଇକଲିକ୍ର ହିଁ ଗ୍ଲୋଇଂ କ୍ରିମ୍, ଯେଉଁଟାକି ନାଇଟ୍ ପାଇଁ ଅଛି, ନାଇଟ୍ କ୍ରିମ୍ଟା ବେସିକାଲି। ସୋ ଏଇଟା ବି ମୁଁ ଗୋଟେ ଅର୍ଡ଼ର କରିଛି ତା ସହିତ ହିଁ, day cream and night cream both। So ଏଇଟା ଦେଖିବା କେମିତି କ'ଣ ଅଛି। ଏମିତି ହେଉଛି ତାର packaging and the same bottle, ଏଇଟା ବି ସେଇ ସେମ୍ ରହୁଛି। ଆଣ୍ଡ ଏଇଟା ରହୁଛି ଜେଲ୍ ବେସ୍ଡ, ଦେଖିପାରୁଥିବେ ଆପଣ, ଏଇଟା ଜେଲ୍ ଟାଇପ୍ର ରହୁଛି ଆଣ୍ଡ ବହୁତ ହାଇଡ୍ରେଟେଡ୍, ଭଲ ଲାଗୁଛି ଏଇଟା। ଦେଖିବା ଏଇଟା ବି ନାଇଟ୍ କ୍ରିମ୍ଟା ମୁଁ ଏବେ ୟୁଜ୍ କରିବି, ଦେଖିବା କେମିତି କ'ଣ ୟାର ଭଲ ଲାଗୁଛି କି ନାହିଁ। ତାପରେ ଏଇଟା ଗୋଟେ ଆସିଛି Glycolic Bright 1.0% glycolic acid। So ଏଇଟା ବି ଯେଉଁ ଗ୍ଲାଇକଲିକ୍ ତାର ରେଞ୍ଜର ହିଁ ମୁଁ ସିରମ୍ ବି ଅର୍ଡ଼ର କରିଛି ଫର୍ ଡାର୍କ ସ୍ପଟ୍। ବେସିକାଲି ମୁଁ ଲୋରିଏଲ୍ର ସବୁ କିଛି ଏଥର ଅର୍ଡ଼ର କରିଛି, କାହିଁକିନା ମୁଁ ଦେଖୁଛି ଏଇଟା କେମିତିକା ମୋ ଉପରେ କାମ କରୁଛି, ସେଥିପାଇଁ। ସୋ ଏମିତି ହେଉଛି ତାର ଆଉଟର ପ୍ୟାକେଜିଂ। ଏଇଟା ହେଉଛି 15 ml bottle, 1.0% glycolic acid serum। And ଏଇଟା ବେସିକାଲି ରନି ରହୁଛି ଟିକେ, ବଟ୍ ଦେଖିବା କେମିତି କ'ଣ କାମ କରୁଛି। ଦେଖିପାରୁଥିବେ ଆପଣ, ଏଇଟା ପୁରା ଭଲସେ ଆବଜର୍ବ ହେଇଯାଉଛି ସ୍କିନ୍ରେ। ତ ବେସିକାଲି ଗ୍ଲାଇକଲିକ୍ର ମୁଁ ଏ ତିନିଟା ରେଞ୍ଜ ଅର୍ଡ଼ର କରିଛି, day cream, night cream and ତାର ଏଇଟା ଗୋଟେ ସିରମ୍। ଆଣ୍ଡ ତାପରେ ମୁଁ ଅର୍ଡ଼ର କରିଛି ଏଇଟା ୱିଶ୍ କେୟାର multi peptide anti hair fall shampoo। ଏଇଟା ମୁଁ ଗୋଟେ ଅର୍ଡ଼ର କରିଛି, ଯେଉଁଥିରେ ଅଛି rosemary, caffeine, rice water, ginseng, hyaluronic acid and Capilla longa। ଦେଖିବା ଏଇଟା କେମିତି କ'ଣ କାମ କରୁଛି, କାହିଁକିନା ମୋର ବହୁତ ହେୟାର ଫଲ୍ ହେଉଛି ବେବି ହେଲା ପରଠୁ। ସୋ ଦେଖିବା ଏଇଟା କେମିତି କାମ କରୁଛି। ତ ଏଇଟା ଗୋଟେ ମୁଁ ଅର୍ଡ଼ର କରିଛି। ନେକ୍ସଟ ମୁଁ ଅର୍ଡ଼ର କରିଛି ମୋର ଫେଭରେଟ୍ କ୍ଲିନଜର। ଏଇଟା ହେଉଛି Cetaphil oily skin cleanser, combination to oily sensitive skin। ଆପଣ ଦେଖିପାରୁଥିବେ ଏଇଟା ସେନ୍ସିଟିଭ୍ ସ୍କିନ୍, ଏକ୍ନେ ପ୍ରୋନ୍ ପାଇଁ ସବୁଠୁ ବେଷ୍ଟ, କାହିଁକିନା ମୋର combination skin and acne prone skin। ତ ସେଇଥିପାଇଁକା ମୁଁ ଏଇଟା ବହୁତ ଦିନରୁ ୟୁଜ୍ କରୁଛି ଆଣ୍ଡ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଯଦି ଆପଣଙ୍କୁ ଏକ୍ନେ ପ୍ରୋନ୍, ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ଅର୍ଡ଼ର କରିଛି ମୁଁ। ତ ଏବେ ଦେଖିବା ମୋତେ ଫ୍ରି କ'ଣ କ'ଣ ମିଳିଛି ୟା ସହିତ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ମିଳିଛି ଏଇଟା Wish Care oil balancing actives with 5% niacinamide। ଏଇଟା ହେଉଛି ମୋତେ ମିଳିଛି ସାମ୍ପଲ୍ ପ୍ୟାକ୍ ଗୋଟେ ମିଳିଛି ଛୋଟ ବାଲା ସନସ୍କ୍ରିନ୍, ଯେଉଁଟାକି ମୋତେ ୱିଶ୍ କେୟାର ୟା ସହିତ ଫ୍ରି ମିଳିଛି। ନେକ୍ସଟ ମୋତେ ମିଳିଛି ଏଇଟା serum 7.5 ml, the same the glycolic serum 1.0% ବାଲାଟା ମୋତେ ଫ୍ରି ମିଳିଛି। ନେକ୍ସଟ ମୋତେ ମିଳିଛି ସିଟାଫିଲ୍ର moisturizing lotion, normal to combination or sensitive skin। ଏଇଟା ଗୋଟେ ମୋତେ ଛୋଟ ପ୍ୟାକ୍ଟେ ଗୋଟେ ମିଳିଛି। ତ ଦେଖିବା ଏଇଟା କେମିତି। ଏବେ ମାନେ ସେଇଟା ମୁଁ କେବେ ୟୁଜ୍ କରିନି, ସୋ ମୁଁ ଜାଣିନି। ଆଣ୍ଡ ମୋତେ ମିଳିଛି ଆଲ୍ପସ୍ ଗୁଡନେସ୍ର 100% pure rose water। ଏଇ ଦୁଇଟା ମୋତେ ମିଳିଛି ଫ୍ରି। ସୋ ଏତିକି ଜିନିଷ ମୋତେ ଫ୍ରି ମିଳିଛି। ସୋ ଏଇଗୁଡ଼ାକ ହେଲା ମୋର ଫ୍ରି ପ୍ରଡ଼କ୍ଟସ୍ ଆଣ୍ଡ ଏତିକି ସାମାନ ମୁଁ ମୋର ପରଚେସ୍ କରିଛି। So basically it's a great deal, କାହିଁକିନା ଯେମିତି ଆଲ୍ପସ୍ ଗୁଡନେସ୍ର 100% pure rose water, ତାର ପ୍ରାଇସ୍ ହେଉଛି ₹119, ବଟ୍ ମୋତେ ଏ ଦୁଇଟା ଯାକ ଫ୍ରିରେ ମିଳିଗଲା। ଏଇଟା ମୁଁ ୟୁଜ୍ ବି କରେ। ସୋ ଯେମିତି ଏଇଟା ଫ୍ରିରେ ମିଳିଗଲା, ଦେନ୍ ୱିଶ୍ କେୟାରର ଗୋଟେ ମୋତେ ମିଳିଗଲା ସନସ୍କ୍ରିନ୍। ସୋ ଆପଣମାନେ ବି ଜଲ୍ଦି ସେ ଯାଇକି ସେଲ୍ରେ ପ୍ରଡ଼କ୍ଟସ୍ ପରଚେସ୍ କରନ୍ତୁ ଆଣ୍ଡ ଡିସକାଉଣ୍ଟସ୍ ନିଅନ୍ତୁ, ପ୍ଲସ୍ ଫ୍ରି ଗିଫ୍ଟସ୍ ବି ନିଅନ୍ତୁ।
ସୋ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି। ତ ଭଲ ଲାଗିଛି ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆପଣମାନଙ୍କର। So thank you for watching Deep New Vlogs.